ନିଖୋଜର 40 ଦିନ ପରେ ଆମାଜନର ଘଞ୍ଚ ଜଙ୍ଗଲରୁ ୪ ଜଣଙ୍କୁ ଉଦ୍ଧାର କରାଯାଇଛି। ମେ 1 ତାରିଖରେ ବିମାନ ଦୁର୍ଘଟଣା ପରଠାରୁ ସେମାନେ ନିଖୋଜ ହୋଇଯାଇଥିଲେ। ତା ପରଠୁ ସେମାନେ ଜଙ୍ଗଲରେ ଘୁରି ବୁଲୁଥିଲେ। ସେମାନଙ୍କୁ ଖୋଜିବା ପାଇଁ କଲମ୍ବିଆ ସରକାରଙ୍କ ପକ୍ଷରୁ ଉଦ୍ଧାରକାରୀମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଦୁର୍ଘଟଣାର 40 ଦିନ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କଲମ୍ବିଆ ରାଷ୍ଟ୍ରପତି ଗୁଷ୍ଟାଭୋ ପେଟ୍ରୋ ସୂଚନା ଦେଇଛନ୍ତି। ଉଦ୍ଧାର ହୋଇଥିବା ୪ ଜଣ ଦୁର୍ବଳ ଅନୁଭବ କରୁଥିବାରୁ ଏକ ଡାକ୍ତରୀ ଟିମ୍ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ଆଦିମ ଜନଜାତି ସମ୍ପ୍ରଦାୟର ୪ ଜଣ ସପରିବାର ଯାଉଥିବା ବେଳେ ତାଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ବିମାନରେ 13 ବର୍ଷ, 9 ବର୍ଷ, 4 ବର୍ଷ ଏବଂ 1 ବର୍ଷର ଶିଶୁ ଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ 4 ଶିଶୁଙ୍କର ମା ସହିତ ପାଇଲଟଙ୍କର ମୃତଦେହ ଠାବ କରାଯାଇଥିଲା। ଅନ୍ୟପକ୍ଷରେ ବିମାନଟି ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବରେ ଗଛରେ ଝୁଲି ରହିଥିଲା। ଏତେ ବଡ଼ ଦୁର୍ଘଟଣା ସତ୍ତ୍ୱେ 4 ଶିଶୁଙ୍କର ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ସେମାନଙ୍କୁ ଉଦ୍ଧାର କରିବା ପାଇଁ 160 ଜଣ ସୈନ୍ୟ ଏବଂ 70 ଜଣ ଆଦିମ ଜନଜାତି ସମ୍ପ୍ରଦାୟକୁ ନେଇ ରେସ୍କ୍ୟୁ ଟିମ୍ ଗଠନ କରାଯାଇଥିଲା। କିନ୍ତୁ ଦୁର୍ଘଟଣାସ୍ଥଳରେ ବାଘ, ବିଷାକ୍ତ ସାପର ଭୟ ରହିଥିଲା। ଉଦ୍ଧାରକାରୀ ଟିମ୍ ଏହାକୁ ଚ୍ୟାଲେଞ୍ଜ ଭାବରେ ନେଇ ନିଖୋଜ 4 ଶିଶୁକୁ 40 ଦିନ ପରେ ଉଦ୍ଧାର କରିଛନ୍ତି।